ଭୁବନେଶ୍ୱର ସ୍ଥିତ ବ୍ଲୋସମ୍ ସ୍କୁଲର ଦୁଇଦିନିଆ କ୍ରୀଡା ମହୋତ୍ସବ ଆରମ୍ଭ ହୋଇଛି। ଏହି କ୍ରୀଡା ମହୋତ୍ସବର ପ୍ରଥମ ଦିନରେ ପଞ୍ଚମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବିଭିନ୍ନ ବର୍ଗରେ ଭାଗ କରାଯାଇ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିନରେ ଏଲ୍କେଜିରୁ ଚତୁର୍ଥ ଶ୍ରେଣୀ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତାର ଆୟୋଜନ କରାଯିବ। ଏହି କ୍ରୀଡା ମହୋତ୍ସବରେ ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ରିଲେ ରେସ୍ ତଥା ଅନ୍ୟାନ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ପିଲାମାନେ ମୋବାଇଲ ଏବଂ ଅନ୍ୟାନ୍ୟ ଡିଜିଟାଲ ବ୍ୟବସ୍ଥା ସହିତ ଅଧିକ ଯୋଡ଼ି ହୋଇ ରହୁଛନ୍ତି। ତେଣୁ ସେମାନଙ୍କୁ ଶାରୀରିକ କ୍ଷେତ୍ରରେ ଫିଟ୍ ରଖିବା ପାଇଁ ସ୍କୁଲରେ ପାଠପଢ଼ା ସହିତ କ୍ରୀଡ଼ା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଆମର 2 ଦିନ ହେଉଛି କ୍ରୀଡ଼ାଟା। ଆଜି ଫର୍ଷ୍ଟ ଡେ, ଡେ ୱାନ୍ରେ କ୍ଲାସ୍ ଫାଇଭରୁ କ୍ଲାସ୍ 11 ପିଲା ଅଛନ୍ତି, ଆଉ ଡେ ଟୁରେ ନର୍ସରୀ ଟୁ ଷ୍ଟାଣ୍ଡାର୍ଡ଼ ଫୋର୍ ପିଲା, ଆଜି ବଡ଼ ପିଲାମାନେ ଅଛନ୍ତି। ରନିଂ ରେସ୍ ଅଛି, ସଟ୍ ପୁଟ୍ ଅଛି, ଡିସ୍କସ୍ ଥ୍ରୋ ଅଛି, ହାଇ ଜମ୍ପ, ଲଙ୍ଗ ଜମ୍ପ। ବହୁତ ଏନକରେଜ୍ କରୁଛୁ ସ୍ପୋର୍ଟସକୁ ଆମେ, ବହୁତ ଏନକରେଜ୍। ଆମର ପ୍ରତି ୱିକ୍ରେ ତ ସ୍ପୋର୍ଟସ୍ ପିରିୟଡ଼୍ସ ବି ହେଉଛି, ପ୍ଲସ୍ ଆମେ ମଝିରେ ମଝିରେ ବି ଏଇ ଟାଇପ୍ର ସବୁ ରେସେସ୍ କରୁଛୁ।
हाँ, बहुत ही अच्छा था। पिछले कुछ हफ्तों से हम प्रैक्टिस कर रहे हैं गेम के लिए। सबका बहुत ही बूस्टेड एनर्जीज है and all are trying their best to get medals and all। अभी हम 200 मीटर रनिंग रेस से आए हैं and we got three, first, second, third and all।
और प्रिलिमिनरी स्टेज, सेकेंडरी स्टेज सब में बहुत हाई एक्साइटमेंट और हम सबको लाइक पेशेंस, डिटर्मिनेशन सब सिखाया है। एंड ऑल्सो इस प्रोसेस में हम सब ने हार जीत के बारे में सीखा है, so this is a big deal that we need to learn।